ଚାଲିଛି ଲଡୁ ତିଆରି, ବିସ୍କୁଟ ବି ପ୍ୟାକ୍ ହୋଇ ପ୍ରସ୍ତୁତ। ମାର୍କେଟ ଯିବାକୁ ରେଡି ଏ ପୁଷ୍ଟିକର ଛତୁଆ। ଏସବୁ ଖାଦ୍ୟ ସାମଗ୍ରୀ ମାଣ୍ଡିଆରୁ ପ୍ରସ୍ତୁତ କରାଯାଇଛି। ଆଉ ମହିଳାମାନେ ବଜାର ତଥା ବିଭିନ୍ନ ସ୍କୁଲ ଓ ଶିକ୍ଷାନୁଷ୍ଠାନମାନଙ୍କରେ ଯୋଗାଇ ଦେଇ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକ କନ୍ଧଅଡ଼ବା ଗାଁର ମା ମାଣିକେଶ୍ୱରୀ ମହିଳା ସଂଘ ମାଣ୍ଡିଆ ଚାଷ କରିବା ସହ ସେଥିରୁ ଭଳିକି ଭଳି ଖାଦ୍ୟ ତିଆରି କରୁଛନ୍ତି।
ମାଣ୍ଡିଆ ଧୋଉଛୁ, ଶୁଖଉଛୁ, ମିଲିଂ କରୁଛୁ। ମିଲିଂ କରିକି ଆଉ ଇଏ କିଛି ବାଲି ଫାଲି ସବୁ କାଢ଼ିକି ଲଡ଼ୁ କରିକି ସ୍କୁଲ ଯାକ ଦେଉଛୁ। ଆଉ ଏଇଟା ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ, ଆଇରନ୍ ଅଛି।
ମାଣ୍ଡିଆରେ ଆମେ ମିକ୍ସଚର୍ ବନାଉଛୁ, ଆଉ ସେ ହାଲୁଆ ବନାଉଛୁ, ବିସ୍କୁଟ୍ ବନାଉଛୁ, ମାଣ୍ଡିଆର ଲଡ଼ୁ ବନାଉଛୁ। ଆମେ ସ୍କୁଲରେ ଦେଇପାରୁଛୁ, ମିକ୍ସଚର୍ ଯାହାର ଦୋକାନରେ ବିକ୍ରି କରିପାରୁଛୁ। ସେଇଥିରୁ ଆମେ ଲାଭବାନ କିଛି ପାଇ।
ଆଉ ଇଏ ହେଉଛି କୋରାପୁଟର ମାଣ୍ଡିଆ, ଯାହାକି ଜିଲ୍ଲାକୁ ଆଉ ଏକ ନୂଆ ପରିଚୟ ଦେଇଛି। 30,000ରୁ ଉର୍ଦ୍ଧ୍ୱ ଚାଷୀ ଏଠି ମାଣ୍ଡିଆ ଚାଷ କରୁଛନ୍ତି। ଏଥର କୋରାପୁଟରେ ଶ୍ରୀଅନ୍ନ ଅଭିଯାନରେ ଚାରୋଟି ନୂଆ କିସମର ମାଣ୍ଡିଆ ଚାଷ କରାଯାଉଛି। ନୂତନ ପ୍ରଣାଳୀରେ ଚାଷ କରି କିପରି ଉତ୍ପାଦନ ବୃଦ୍ଧି ହେବ, ସେଥି ନିମନ୍ତେ ଚାଷୀମାନଙ୍କୁ ତାଲିମ ଦିଆଯାଉଛି। ଆଉ ଏବେ ଜିଲ୍ଲାରେ 2.5 କ୍ୱିଣ୍ଟାଲ ମାଣ୍ଡିଆ ଉତ୍ପାଦନ ହେଉଥିବା କହିଛନ୍ତି ଜିଲ୍ଲାପାଳ। ସେପଟେ ମାଣ୍ଡିଆରେ ପ୍ରଚୁର ପରିମାଣର ଆଇରନ୍, ପ୍ରୋଟିନ୍, ଫାଇବର ଓ ମିନେରାଲ ରହିଛି। ତେଣୁ ଏହା ସ୍ୱାସ୍ଥ୍ୟ ପ୍ରତି ହିତକର ବୋଲି କହିଛନ୍ତି ଡାଏଟିସିଆନ୍।
ଅଛି ଫାଷ୍ଟ ଆମ ଜେଜେବାପା, ଜେଜେମା ସମସ୍ତେ କରୁଥିଲେ। ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ସେଠୁ ନେଇକି ମୁଁ ଯେତେବେଳେ ବିବାହ ହେଇକି ଗଲି, ସେଠି ଗଲା ପରେ ମୁଁ ମାଣ୍ଡିଆ ଚାଷକୁ ଆରମ୍ଭ କରିଦେଲି। ଆମର ମାଣ୍ଡିଆଟାକୁ କହୁଥିଲେ ଗରିବ ଲୋକର ଖାଦ୍ୟ, ଗରିବ ଲୋକର ଖାଦ୍ୟ। ଏବେ ସେ ମାଣ୍ଡିଆଟା ଦେଶ ବିଦେଶକୁ ପହଞ୍ଚିଲା, ସେଟା ପାଇଁ ମୁଁ ବହୁତ।
ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର ଆଞ୍ଚଳିକ କୃଷି ଗବେଷଣା କେନ୍ଦ୍ର ଶିମିଳିଗୁଡ଼ାରେ ଆମେ ତାକୁ ବିହନ ଉତ୍ପାଦନ କରୁଛୁ। ତାକୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଚାଷୀ କ୍ଷେତ୍ରକୁ କେମିତି ଯିବ, ତାରି ଉପରେ ମଧ୍ୟ ଆମେ ଗୁରୁତ୍ୱ ଆରୋପ କରୁଛୁ।
ମାଣ୍ଡିଆ ଗୋଟିଏ ସୁପର ଫୁଡ୍, ଯେଉଁଥିରେ କି ବିଭିନ୍ନ ପ୍ରକାରର ନ୍ୟୁଟ୍ରିସନ୍ ଥାଏ। କ୍ୟାଲସିୟମ୍, ଆଇରନ୍, ଫାଇବର, ପ୍ରୋଟିନ୍ ଏବଂ ଭିଟାମିନ୍ ବିଭିନ୍ନ ପ୍ରକାରର ଥାଏ, ଯାହାକି ବୋନ୍ ହେଲ୍ଥରେ ସାହାଯ୍ୟ କରେ କ୍ୟାଲସିୟମ୍। ଏବଂ ଯେଉଁମାନଙ୍କର ରକ୍ତହୀନତା ଥାଏ, ସେମାନଙ୍କର ଆଇରନ୍ ଥିବାରୁ ଏନିମିକ୍ ହୁଅନ୍ତିନି। ଆଉ ଡାଇଜେସନ୍ ପାଇଁ ମଧ୍ୟ ଏ ବହୁତ।
ସରକାରଙ୍କ ତରଫରୁ ମିଲେଟ୍ ମିଶନକୁ ବେଶ୍ ଗୁରୁତ୍ୱ ଦିଆଯାଉଛି। ବିଭିନ୍ନ ସ୍ଥାନରେ ପ୍ରୋସେସିଂ ୟୁନିଟ୍ ଖୋଲି ମିଲେଟ୍ର ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରାଯାଉଛି। ଆଉ ମାଣ୍ଡିଆରୁ ବିଭିନ୍ନ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରିବା ସହ ବ୍ୟବସାୟ କରି ରୋଜଗାରକ୍ଷମ ହେଉଛନ୍ତି ମହିଳା। ମୋହନାରୁ ମିହିର ଜ୍ୟୋତି ଓ କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।